ଜିଲ୍ଲା ସଂଗଠନକୁ ମଜବୁତ କରିବା ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ଜିଲ୍ଲାୱାରୀ ପ୍ରଶିକ୍ଷଣ ଶିବିର। ବିଜେପି ସାଂସଦ ବିଧାୟକଙ୍କ ସମେତ ଦଳର ଜିଲ୍ଲାସ୍ତରୀୟ ନେତାଙ୍କ ନେତୃତ୍ୱରେ ହେବ ଏକ୍ସରସାଇଜ। 2027ରେ ପଞ୍ଚାୟତ ନିର୍ବାଚନ ଆଉ 24 ନିର୍ବାଚନର ସକ୍ସେସ୍ ଏବେ ପଞ୍ଚାୟତରେ ରିପିଟ୍ ପାଇଁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି।
ବିଜେପି ଆରମ୍ଭ କରିଦେଲାଣି ପଞ୍ଚାୟତ ନିର୍ବାଚନ ପାଇଁ ଏକ୍ସରସାଇଜ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ ନେଇ ପ୍ରସ୍ତୁତ କରିଛନ୍ତି ରଣନୀତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏମ୍ପି ଏମ୍ଏଲ୍ଏଙ୍କୁ ନେଇ ମାନସ ମନ୍ଥନ। ବିଜେପି ସାଂସଦ ବିଧାୟକଙ୍କ ଉପରେ ଏବେ ଗୁରୁଦାୟିତ୍ୱ। ଏପରିକି 2024 ନିର୍ବାଚନରେ ଯେଉଁମାନେ ବିଜେପି ଟିକେଟ୍ ପାଇ ବିଧାୟକ ପ୍ରାର୍ଥୀ ହୋଇଥିଲେ, ସେମାନଙ୍କ ନେତୃତ୍ୱରେ ଦଳ ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛି। 10ରୁ ଅଧିକ ସଂସଦୀୟ କ୍ଷେତ୍ରର ଏମ୍ପି, ଏମ୍ଏଲ୍ଏ ଏବଂ ଦଳୀୟ ବିଧାୟକ ପ୍ରାର୍ଥୀଙ୍କୁ ନେଇ ବିଜେପି ପଞ୍ଚାୟତ ପ୍ଲାନ୍ ଶେଷ ହୋଇଛି।
ଦେଖନ୍ତୁ, ଜିଲ୍ଲା ପ୍ରଶିକ୍ଷଣ ବର୍ଗ 2 ଦିନିଆ ଆମର ହେଉଛି। ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଉପସ୍ଥିତ ରହୁଛନ୍ତି, ସେଠି ରାତ୍ରି ଯାପନ କରୁଛନ୍ତି ଏବଂ ବିଭିନ୍ନ 13ଟି ବିଷୟ ଉପରେ ମଧ୍ୟ ପ୍ରଶିକ୍ଷଣର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ସ୍ତରୀୟ ନେତା ନେଇଥାନ୍ତି ପ୍ରମୁଖ ଭୂମିକା। ସ୍ଥାନୀୟ ପ୍ରସଙ୍ଗକୁ ନେଇ ପଞ୍ଚାୟତ ନିର୍ବାଚନରେ ବିଜେପି କିଭଳି ଲଢ଼େଇ କରିବ, ତାକୁ ଗୁରୁତ୍ୱ ଦେଉଛନ୍ତି ଦଳୀୟ ନେତା। ଯାହାକୁ ନେଇ ବିଜେପି ପକ୍ଷରୁ 37 ସାଂଗଠନିକ ଜିଲ୍ଲାରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଦଳୀୟ ନେତା ଲୋକଙ୍କ ପାଖକୁ କେଉଁ ପ୍ରସଙ୍ଗକୁ ନେଇ ଯିବେ, ଦଳୀୟ ନେତା କିଭଳି ଗାଁ ଅଭିଯାନ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବେ, ଏସବୁ ଭିତରେ ମହିଳା ଓ ଯୁବ ଭୋଟ ହାତେଇବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ବିଜେପି।
ଭାରତୀୟ ଜନତା ପାର୍ଟିର ସଂଗଠନ ଆହୁରି କେମିତି ମଜବୁତ କରାଯିବ, ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଆଉ କେମିତି ସୁବିଧା ସୁଯୋଗ ମିଳିବ, ତାକୁ ଫେସିଲିଟେଟ୍ କରିବା ପାଇଁ ଆଉ ମହିଳାଙ୍କର ପାର୍ଟିସିପେସନ୍ ପଲିଟିକ୍ସରେ ଆହୁରି ତାଙ୍କୁ ଅଗ୍ର ଅଧିକାର ଦିଆଯାଉ, ଆହୁରି ଭଲ ପାର୍ଟିସିପେସନ୍ ହଉ, ସେଇଥିପାଇଁ ମହିଳା ମୋର୍ଚ୍ଚା ସବୁବେଳେ ଚେଷ୍ଟା କରିଛି।
ବିଜେପିର ବିଭିନ୍ନ ଜିଲ୍ଲାରେ ପ୍ରଶିକ୍ଷଣ ମହାଭିଯାନ ଚାଲିଛି ଏବଂ ସେଟା ସରିବା ପରେ ଯୁବ ମୋର୍ଚ୍ଚାର ମଧ୍ୟ ପ୍ରଶିକ୍ଷଣ ମହାଅଭିଯାନରେ ଯୁବ ମୋର୍ଚ୍ଚା ସାମିଲ ହେବ ଏବଂ ରାଜ୍ୟସ୍ତରରେ ଏବଂ ବିଭିନ୍ନ ଜିଲ୍ଲାରେ, ସମସ୍ତ ଜିଲ୍ଲାରେ, ଓଡ଼ିଶାର ଯେଉଁ 37ଟି ଆମର ସାଂଗଠନିକ ଜିଲ୍ଲା ଅଛି, ସେଠି ଏ ପ୍ରଶିକ୍ଷଣ ମହା ଅଭିଯାନ ଅନ୍ତର୍ଗତ ଆମର କାର୍ଯ୍ୟକର୍ତ୍ତାମାନେ ପ୍ରଶିକ୍ଷିତ ହେବେ।
2027ରେ ପଞ୍ଚାୟତ ନିର୍ବାଚନ ଆଉ 2024 ନିର୍ବାଚନର ସକ୍ସେସ୍ ଏବେ ପଞ୍ଚାୟତରେ ରିପିଟ୍ ପାଇଁ ଯୋଜନା କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।